ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ନିଗ୍ଧା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆମେ ଏବେ ବାହାରିଲୁ କୋଣାର୍କ ଅଭିମୁଖେ। କୋଣାର୍କ ଆମ ଘରଠୁ 60 କିଲୋମିଟର ହୋଇଥିବାରୁ ଆମେ ଖାଲି ଗୋଟେ ମୌକା ଖୋଜି ବସୁ ସେଠାକୁ ଯିବା ପାଇଁ। ସାଙ୍ଗମାନେ, ଆଜି ସେମିତି ଏକ ମୌକା ମୋତେ ମିଳିଯାଇଛି। ଯାହାର ହାତ ଧରି କାଖେଇ ଆମେ କୋଣାର୍କ ବୁଲେଇବାକୁ ନେଇଯାଉଥିଲୁ, ସେ ଆଜି ଆମକୁ କୋଣାର୍କ ବୁଲେଇବାକୁ ଆଣିଛି। ସାଙ୍ଗମାନେ, କୋଣାର୍କ ହେଉଛି ମୋର ପ୍ରିୟ ଜାଗା, କାହିଁକିନା ତା'ର ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଖାଲି ଆମକୁ କାହିଁକି, ବିଦେଶୀ ପର୍ଯ୍ୟଟକଙ୍କ ମନ ମଧ୍ୟ କିଣିନିଏ। ଟିକେଟ୍ କରି ମନ୍ଦିର ଭିତରକୁ ପଶିବା ଆଗରୁ ରଥ ଭଳି ଦିଶୁଥିବା ମନ୍ଦିର ସାମ୍ନାରେ କିଛି ଫଟୋ ଉଠାଇଥିଲୁ ଆଉ ତାପରେ ମନ୍ଦିର ଭିତରେ ପ୍ରବେଶ କରିଥିଲୁ। ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଏଇଠାରେ ସୂର୍ଯ୍ୟଙ୍କୁ ତପସ୍ୟା କରି କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ସେଥିପାଇଁ ଉତ୍କଳର ଗଙ୍ଗବଂଶୀୟ ରାଜା ଲାଙ୍ଗୁଡ଼ା ନରସିଂହ ଦେବ 1200 ବଢ଼େଇଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ କରିଥିଲେ। କିନ୍ତୁ ସେମାନେ ଏହି ମନ୍ଦିରର ଚୂଳ ମାରିପାରିନଥିଲେ, ଯାହାକି 12 ବର୍ଷର ଧରମା ଚୂଳ କରି ସେମାନଙ୍କ ଜୀବନ ରକ୍ଷା କରି ନିଜେ ଚନ୍ଦ୍ରଭାଗାରେ ଆତ୍ମତ୍ୟାଗ କରିଥିଲେ। ସାଙ୍ଗମାନେ, ଅତୀତ ଉତ୍କଳର ଶିଳ୍ପ ଗୌରବର ମୁଖସାକ୍ଷୀ ହେଉଛି ଏହି ସୂର୍ଯ୍ୟ ମନ୍ଦିର। ଏହାର ସୂକ୍ଷ୍ମ କାରୁକାର୍ଯ୍ୟ ଦର୍ଶକମାନଙ୍କର ମନ କିଣିନିଏ। ଏହାର 24ଟି ଚକ ଯୋଗୁଁ ଏହା ପୁରା ରଥ ଭଳି ଲାଗେ। ଏହି ମନ୍ଦିରରେ ଖୋଦିତ ହୋଇଥିବା ପ୍ରଧାନ ଦୃଶ୍ୟଗୁଡ଼ିକ ହେଲା ପୁରା ସାମାଜିକ, ଆଧ୍ୟାତ୍ମିକ ଓ ଯୁଦ୍ଧ ଭିତ୍ତିକ। ତା ଛଡ଼ା ବୃକ୍ଷଲତା, ନର୍ତ୍ତକୀ, ରାଜାରାଣୀ, ବାଦ୍ୟଯନ୍ତ୍ର, ଗଜ ଉଦାହରଣ, ଏପରିକି ବହୁତ ପ୍ରକାର ଚିତ୍ର ଏଠାରେ ଦେଖିବାକୁ ମିଳେ। ତା ଛଡ଼ା ଆପଣମାନେ ଏହି ମନ୍ଦିରର ତଳେ ତଳେ ହାତୀମାନଙ୍କର ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ପାଇବେ। ଯାହା ସବୁ ଦେଖିଲି ତାକୁ ଭାଷାରେ ତ ବ୍ୟକ୍ତ କରିପାରିବିନି, କିନ୍ତୁ ତା'ର ଚିତ୍ରକଳା ଦେଖି ଏତିକି କହିବି, ସେ ସମୟରେ ଉତ୍କଳର ସାମାଜିକ ଜୀବନ ଅତି ଉନ୍ନତ ଥିଲା। ଆଉ ଏହା ହିଁ କହିବି ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କୋଣାର୍କ ମନ୍ଦିର ଭିତରେ ବହୁତ ଗୁଡ଼ିଏ ଫଟୋ ଉଠାଇବା ପରେ ଝିଅ ଆମକୁ ଲଞ୍ଚ ପାଇଁ ଲୋଟସ୍ ରିସୋର୍ଟକୁ ନେଇଯାଇଥିଲା। ସମୁଦ୍ର କୂଳରେ ତା'ର ଅବସ୍ଥିତି ପୁରା ନିଆରା। ସେଦିନ ଝିପଝିପ ବର୍ଷା ସାଙ୍ଗରେ ଆଉ ଆମର ଲଞ୍ଚ ଆମକୁ ପୁରା ଖୁସି ଦେଇଥିଲା। ସାଙ୍ଗମାନେ, ଆପଣମାନେ କେବେ ଯଦି ଲୋଟସ୍ ରିସୋର୍ଟ ଯାଇନାହାନ୍ତି, ତେବେ ଥରେ ଯାଆନ୍ତୁ ଆଉ ସେଠିକାର ମନୋରମ ଦୃଶ୍ୟକୁ ଉପଭୋଗ କରନ୍ତୁ। ତାପରେ ଆମେ ସି ବିଚ୍କୁ ଚାଲି ଆସିଲୁ। ସେଠାରେ କିଛି ସମୟ ସ୍ପେଣ୍ଡ କରି ଘରକୁ ଫେରି ଆସିଲୁ। ଶେଷରେ ଏତିକି କହିବି ସାଙ୍ଗମାନେ, ଯଦି ଆପଣ କେତେବେଳେ କୋଣାର୍କ ଯାଉଛନ୍ତି, ତେବେ ନିଶ୍ଚିତ ଲୋଟସ୍ ରିସୋର୍ଟ ଯାଆନ୍ତୁ ଆଉ ସେଠାରେ ତା'ର ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରିବା ସହିତ ସେଠି ଖାଇବାର ମଜା ନିଅନ୍ତୁ। ଏତିକିରେ ରହିଲି, ଜୟ ଜଗନ୍ନାଥ।